କଲା ଏବଂ ସେମାନେ ଗରିବ, ବିଧବା ଏବଂ ସର୍ବଜାତିର ଜନତାଙ୍କୁ ସେବା ଶୁଶ୍ରୂଷା କଲେ, ଯଦ୍ୱାରା କି ସେହି ସମୟରୁ ମଣ୍ଡଳୀ ବଢ଼ିବାକୁ ଲାଗିଲା, କାରଣ ସେମାନଙ୍କର ସେବାଟା ନିସ୍ୱାର୍ଥପର ଥିଲା। ଆଜି ମଧ୍ୟ ବିଶେଷ ଭାବରେ ମୁଁ ଧନ୍ୟବାଦ ଦିଏ ଯେ ଏହି ତିନି ଜଣ ଯେଉଁମାନେ ଉପଯାଜକ ହେବାକୁ ଯାଉଅଛନ୍ତି, ତାଙ୍କର ପିତା ମାତା, ବନ୍ଧୁବାନ୍ଧବମାନଙ୍କୁ, କାରଣ ଆପଣମାନେ ଆମମାନଙ୍କର ଏଇ ଭିନସେନ୍ସିଆନ ସଂଘରେ ତାଙ୍କୁ ଦାନ ଦେଲେ ଏବଂ ବର୍ତ୍ତମାନ ସେମାନେ ମଣ୍ଡଳୀ ପାଇଁ ସେବା କରିବା ପାଇଁ ସେମାନେ ଉପଯାଜକ ହେବାକୁ ଯାଉଅଛନ୍ତି। ତେଣୁ ପ୍ରଭୁ ଆପଣମାନଙ୍କର ଏହି ଦାନ ପାଇଁ, ଆପଣମାନଙ୍କର ବିଶ୍ୱାସରେ ସେମାନଙ୍କୁ ଶିଖାଇଲେ, ଦୃଢ଼ୀଭୂତ କଲେ, ମଣ୍ଡଳୀକୁ ବର୍ତ୍ତମାନ ଆପଣମାନେ ସମର୍ପଣ କରିବାକୁ ଯାଉଅଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। କହିବାକୁ ଗଲେ ଏହି ବର୍ଷ କେତେ ଗୁଡ଼ିଏ, I think ଆମର ଏଇ ପ୍ରୋଭିନ୍ସଟା ଦିନକୁ ଦିନ ଏତେ ମେମ୍ବର ଅଛନ୍ତି କହିବାକୁ ନାହିଁ, ଧୀରେ ଧୀରେ ବଢ଼ୁଛି। Till 26, 2016, till 2014 ମୁଁ ଯେତେବେଳେ ଷ୍টেଲା ମାରିସରେ ଥିଲି, ମୁଁ ଲିଷ୍ଟ କରୁଥିଲି ଏବଂ my 35 novices are ordained as a priest, and that is a great, great achievement and blessings from the Lord. ତେଣୁ ଆଜିର ଏହି ଦିନରେ ମଧ୍ୟ ଆମେ ସମସ୍ତେ ଖୁସି ଯେ ଆମ ପ୍ରୋଭିନ୍ସକୁ, ଆମ କଂଗ୍ରିଗେସନକୁ ଆହୁରି ତିନି ଜଣ ଉପଯାଜକଙ୍କୁ ଈଶ୍ୱର ଆଶୀର୍ବାଦ କରିବାକୁ ଯାଉଅଛନ୍ତି। ଆସନ୍ତୁ, ବର୍ତ୍ତମାନ ଆମେ ଭକ୍ତିରେ ଏବଂ ବିଶେଷ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିବା।